ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି 2014ରୁ, ଯେବେକି ମୁଁ ଆକ୍ଚୁଆଲି ମୋ ୱାଇଫ୍କୁ ଲଭ୍ ମ୍ୟାରେଜ୍ କରିଛି। ତ ସିଏ ମୋ ଲାଇଫ୍ରେ ଯେବେଠୁ ଆସିଛି, ସେବେଠୁ ମୋର ଉନ୍ନତି ହେଇଛି।
ସେମାନେ ଭଲ ଜାଗାରେ ହିଁ ରହିବେ ମୋଠୁ ଅଧିକା, ସେଥିପାଇଁ ମୁଁ ତାଙ୍କୁ ନେବିନି। କିନ୍ତୁ ଯେତେବେଳେ ସମୟ ଆସିବ, ମୁଁ ନିହାତି ନେବି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ଉତ୍ତରୀୟ ଦିଅନ୍ତୁ, ଉତ୍ତରୀୟ ଦିଅନ୍ତୁ, ଉତ୍ତରୀୟ ଦିଅନ୍ତୁ। ହଁ, ଫୁଲତୋଡ଼ା, ଉତ୍ତରୀୟ ଏକା।
ଫୁଲତୋଡ଼ା, ସମୀର ବାବୁ, ଫୁଲତୋଡ଼ା ଦିଅନ୍ତୁ। ହଁ। ପାଖ ଏପଟୁ ଠିଆ ହେଇଯାଆନ୍ତୁ ସମୀର, ଏପଟୁ ପାଖରେ ଠିଆ କରନ୍ତୁ। ସେ ପଛରେ ଠିଆ ହେଲେ ସେ ମାଉସୀ, ହଁ, ମଝିରେ ମଝିରେ ତାଙ୍କୁ ଠିଆ କରନ୍ତୁ। ଆରେ ଭାଇ, ତମେ ଟିକେ ପଛକୁ ହେଲେ ସିନା ଆମେ ଭିଜୁଆଲଟା ନେବୁ।
ଆରେ ଖାନା, ଆମେ ଉପରକୁ ଯିବୁ।
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ନାଇଁ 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 ନାଇଁ।
ସମୀର ଭାଇ, ହଁ। ଏପଟୁ ଟିକେ ନେଇ ଆସ।
ରେଡି ରେଡି। ଆସନ୍ତୁ ଆସନ୍ତୁ, ଆପଣମାନେ ଆସନ୍ତୁ। କାଟିଦିଅ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ନେହା, ଟିକେ ଏପଟେ ବୁଲିଯାଅ। ଅଙ୍କିତା ଆଜି ଗୋଟେ ଘରକୁ ନେଇଯିବେ।
ଭାବୁଛି ସେୟା। ଆମର ଦିଟା ଅଛନ୍ତି ବାହାରେ।
ଦିଟା ଅଛନ୍ତି, ଆଉ ଗୋଟେ ନେଇଗଲେ ତ ବହୁତ ଭଲ।
ହଁ, ତିନିଟା କଣ କରିବେ? ଦିଟା ନେଲେ ଭଲ ହବ।
ସେଇପଟକୁ ଯିବା କ୍ୟାଟ୍।
ମୁଁ ତ ଆମ ଘରେ ତ ଏଠି ଦିଟା ପେଟ୍ ଅଛନ୍ତି ଅଲରେଡ଼ି। ସୋ ମୁଁ ଜାଣିଛି କେମିତି କେୟାର କରାଯାଏ, because ପେଟ୍ ମାନଙ୍କୁ କେୟାର କରିବା ଭାରି କଷ୍ଟ। ସେ ମୁଁ ଆମ ଘର ପେଟ୍ ଦିଟା ଯେଉଁ କଥା କହୁଛି, ସେମାନେ ନିଜେ ଖାଆନ୍ତିନି, ସେ ଖାଆନ୍ତିନି, ଆମକୁ ଖୁଆଇବାକୁ ପଡ଼େ। ତ ୟେସ୍। ମାନେ ବହୁତ ବହୁତ ବହୁତ।
ବହୁତ moody ସେମାନେ।
ତାଙ୍କ ଇଚ୍ଛା ହେଲେ ଖାଇବେ, ନହେଲେ ଟୋଟାଲି ଆମେ ଖାଇବୁନି, ତାଙ୍କୁ ଖୁଆଇବାକୁ ପଡ଼େ। ସୋ ୟେସ୍, ଆଉ ଏଇଟା ମାନେ ଯେଉଁ ହେଇଛି ପୁରା ସର୍ଭିସ୍ ଯେଉଁ ଦିଆହେଉଛି, ମୋତେ ଲାଗୁଛି ଗୋଟେ ହଁ ମାନେ ପରଫେକ୍ଟ ଜିନିଷ, because ଏଇଠି ମାନେ ପେଟ୍ ପାଇଁ ବହୁତ ସାରା ଜିନିଷ ସର୍ଭିସ୍ ଅଛି।
ବହୁତ।
ଯେମିତି ଗ୍ରୁମିଂ ବି ହେଇପାରିବ କି ଗୋଟେ ସଜେଇକି ରଖାହବ। ସୋ।
ସେଇଆ, ତାଙ୍କର ତ ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଆଉ ମୁଁ କହିବି, ଆମ ଘରେ ବି ଗୋଟେ ପେଟ୍ ଅଛି। ମୁଁ ବେଶୀ ତ ଜାଣିନି କେୟାର ବିଷୟରେ, କିନ୍ତୁ ମୁଁ ଯାହା ଏଇଠି ଆସିକି ଦେଖିଲି, ଫାର୍ଷ୍ଟ ତ ମୋତେ ଏଇଠି ଇନଭାଇଟ୍ କରିଛନ୍ତି ଆଜି ଆମ ତରଫରୁ, ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ thank you. ଆମକୁ ଏଠି ଇନଭାଇଟ୍ କଲେ, ଆମେ ଇନାଗୁରେସନ୍ ପାର୍ଟ ହେଇପାରିଲୁ। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୟାସ, କାହିଁକିନା ସବୁ କିଛି ପ୍ରୋଭାଇଡ଼ କରୁଛନ୍ତି। ଗୋଟେ ଜାଗାରେ ଆପଣଙ୍କୁ ମଲ୍ଟିପଲ୍ ଜିନିଷ ମିଳିଯିବ, ଯେମିତିକି ପେଟ୍ ମାନଙ୍କର ଗ୍ରୁମିଂ ହଉ, clinic, ତାଙ୍କର ଭ୍ୟାକ୍ସିନେସନ୍, ତାଙ୍କର ଫୁଡ୍, ସବୁ ଟାଇପ୍ର ଜିନିଷ ସେମାନେ ପ୍ରୋଭାଇଡ଼ କରୁଛନ୍ତି।
Grooming, vaccination, ତାଙ୍କର ଯାହା ବି ଦରକାର।
ପେଟ୍ର ବ୍ୟୁଟିସିଆନ୍ ବି ଅଛି, ଯୋଉଟାକି ମୁଁ ଜାଣିନଥିଲି, ଏବେ ଆସିକି ଏଇଠି ଦେଖିଲି। ଆଉ ପେଟ୍ ମାନେ ବି ଅଛନ୍ତି, ଆପଣମାନେ ଆସିଲେ ଯାହାଙ୍କୁ ବି ପସନ୍ଦ ଆସିବ ଆପଣ ନେଇ ବି ପାରିବେ। ତ ନିଜକୁ ଯେମିତି ଆପଣମାନେ କେୟାର କରୁଛନ୍ତି, ନିଜର କେୟାର ରଖୁଛନ୍ତି, ସେମିତି ପେଟ୍ ମାନଙ୍କୁ ବି କେୟାର କରନ୍ତୁ, ତାଙ୍କର ବି କେୟାର ନିଅନ୍ତୁ। ତ ଆପଣ ଆସିକି ଥରେ ଏଇଠି ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ଯେ ଏଇଠି କ'ଣ କ'ଣ ସବୁ ଜିନିଷ ଆଭେଲେବଲ୍ ଅଛି।
ଏଇଠିକି ଆସିଲେ ଆପଣ ପେଟ୍କୁ ନେଇକି ଆସିବେ, ଯାହା ଦରକାର, ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍।
ବାସ୍।
ଗୋଟେ ହିଁ ମାନେ ଏଇଠି ସବୁ ସଲ୍ୟୁସନ୍ ମିଳିଯିବ। ଆପଣଙ୍କୁ ଗାଇଡ୍ ବି କରିଦେବି କ'ଣ ଦରକାର କ'ଣ ନାହିଁ, ସବୁ ଅଛନ୍ତି ଏଇଠି। ସୋ ୟେସ୍, ଏଇଠିକି ଆସନ୍ତୁ, ପାଓ ଗାର୍ଡେନ, ଲକ୍ଷ୍ମୀ ସାଗର।
ଏଇଠି ଆସିକି ଆଜି ଅଙ୍କିତ ଆଉ ନେହା କିଛି ନେବେ ନା ନେବେନି ନା ଖାଲି
ମୁଁ ତ କନଭିନ୍ସ କରୁଛି ନେହା ଗୋଟେ ପେଟ୍ ନେଇକି ଯିବେ।
ତାପରେ ମୁଁ ତାଙ୍କୁ ଆନ୍ସରଟା ଇଏ ଦେଲି କି ମୋର ନବାରେ କିଛି ନାହିଁ, ମୁଁ ଆସିକି ନେଇ
ଏଇଟା ହୋଲ୍ଡ କର, ହୋଲ୍ଡ କର।
ଦଉଛି, ଦେଖ, ସିଏ ମୋ ପାଖରୁ ଯାଉନାହିଁ, ଚାହୁଁଛି ଯେ ମୁଁ ତାକୁ ନେଇକି ଯାଏ। କିନ୍ତୁ ଆମର ସିରିଏଲ ଯାହା
ହେକ୍ଟିକ୍ ସୁଟ୍ ପାଇଁ ଆମେ ତ ନିଜ କେୟାର କରିପାରୁନୁ ପେଟ୍ର।
24 ଆୱାର୍ସ ବେଳେବେଳେ ଆମକୁ କାମ ବି କରିବାକୁ ପଡୁଛି। ତ ଆମେ ଯଦି ଯେତେବେଳେ ନିଜର କେୟାର ଠିକ୍ ସେ ନେଇପାରୁନୁ, ତାଙ୍କର କେମିତି କେୟାର ନେବା? ତ ବେଟର ସେମାନେ ଭଲ ଜାଗାରେ ହିଁ ରହିବେ ମୋଠୁ ଅଧିକା, ସେଥିପାଇଁ ମୁଁ ତାଙ୍କୁ ନେବିନି। କିନ୍ତୁ ଯେତେବେଳେ ସମୟ ଆସିବ ମୁଁ ନିହାତି ନେବି।
ଆଉ ଅଙ୍କିତ କଣ କରିବେ?
ମୁଁ ନା, ଆମର ଦିଟା ଅଛି, ତ ମୁଁ ତ କେୟାର ନେଇପାରୁନି, ଯେହେତୁ ମାମା ବାବା ଅଛନ୍ତି, ସେ କେୟାର କରୁଛନ୍ତି।
ତାଙ୍କର ତ ଅଲରେଡି ଅଛି।
ବାକି ମୁଁ ଯେତେବେଳେ ଯାଏ ଘରକୁ, ମୁଁ ପୁରା ଫୁଲ୍ ଅନ୍ ଟାଇମ୍ ତାଙ୍କୁ ଦିଏ। ସୋ ୟେସ୍, ମୋତେ ତ ଏବେ ଫିଲହାଲ ତ ନେବାର ନାହିଁ।
ଆମେ ଦି ଜଣ ଯାକ ପେଟ୍ ଲଭର। ଆମେ ଆସିକି ନାହିଁ ଏଇଠି ହିଁ ଅଛୁ, ଯାଇନୁ ସେପଟକୁ ଆଉ ଦେଖିବାକୁ।
ମାନେ ଟୋଟାଲ ଆମେ ସେପଟେ ଦେଖି ନାହୁଁ କି କ'ଣ ଅଛି କ'ଣ ନାହିଁ। ଏଇଠି ଠିଆ ହେଇଛି, ମୁଁ ତ ଷ୍ଟାର୍ଟିଂ ଏଇଠି ଠିଆ ହେଇଛି।
ଏଠାକୁ ଆସିକି କେମିତି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। ଆଣ୍ଡ ମୁଁ କହିବି that Gayatri the and ଟିକି ଦି, ଯାହାକୁ ଆମେ ଜାଣିଛୁ ଆଣ୍ଡ ସେ ଆମ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ।
ଟିକି ଅପା।
ସୋ ସେମାନେ ଯେହେତୁ କଣ୍ଟାକ୍ଟ କଲେ କି ନା ଆମେ ଏଇଟା ଗୋଟେ ପ୍ରୟାସ କରିଛୁ, ତ ୟେସ୍, ମାନେ ଆମେ
ଫ୍ୟାମିଲିର ଏଇ ଜିନିଷଟା ତ ସେଇଆ ଚାହିଁବୁ ଆମେ ବି ତାଙ୍କ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ଆମେ ବି ଆସିଲୁ ଯେ ଚାଲ ଆମେ ବି ସାଥ ଦେଇଦବା।
ଆମେ ନିଶ୍ଚୟ ଆସିବୁ, ସେ ଟେନସନ ନେବାର ନାହିଁ। ବାକି ଆମେ ଯେତେବେଳେ ପେଟ୍ ନେବୁ, ସେ ଡିସକାଉଣ୍ଟ କଲେ ହେଲା ଆଉ।
ମ୍ୟାଡ଼ାମ କଣ କହିବେ, ଆପଣ ଆଜି ଡାକିଛନ୍ତି?
କଣ କହିବୁ, ଦି ଜଣ ଛୋଟ ଭାଇ ଭଉଣୀ ଡାକିଲୁ, ଯାହା ହଉ ଖୁସିରେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you. ଆମକୁ ଇନଭାଇଟ୍ କଲ ତମେ, ଏତେ ଜଣଙ୍କ ଭିତରୁ ଆମକୁ ଇନଭାଇଟ୍ କରିଛ, ଆମକୁ ବି ବହୁତ ଭଲ ଲାଗିଲା।
କେତେ ଖୁସି ଲାଗିଲା।
ଖୁସି ଲାଗିଲା, ଯାହା ହଉ ଆମକୁ ବି ଆମ ଡିସକାଉଣ୍ଟ
ବାସ୍ ଖାଲି ଡିସକାଉଣ୍ଟ ହେଲେ ହେଲା ଆଉ।
ଡିସକାଉଣ୍ଟ ମିଳିବ।
ସେଇପଟକୁ ଚାଲ, ସେଇପଟକୁ। ହଁ। ନାଇଁ, ଥାନ୍ତୁ, କିଛି ଅସୁବିଧା ନାହିଁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ପ ଗାର୍ଡେନର ଗୋଟେ ସୁନ୍ଦର ପ୍ରଚେଷ୍ଟା ଆଉ ପେଟ୍ ମାନଙ୍କର କେୟାର ନେବା ପାଇଁ। ପେଟ୍ ମାନଙ୍କର ସବୁକିଛି ସାମାନ ଆପଣମାନେ ଦେଖିପାରୁଥିବେ ଯେମିତି ମିଳିବ। ଆମେମାନେ ଆମ ବିଜି ସିଡ୍ୟୁଲ୍ ଭିତରେ ଆମର ପେଟ୍ ମାନଙ୍କୁ ଟାଇମ୍ ଦେଇପାରନ୍ତିନି, ଆମେ ଟାଇମ୍ ଦେଇପାରନ୍ତିନି। ଆଉ ସେମାନଙ୍କର ଗ୍ରୁମିଂ ହେଲା, ସେମାନଙ୍କର ହେୟାର କଟ୍, ନେଲ୍ କଟ୍, ଏସବୁ ଜିନିଷରେ ଆମେ ଟିକେ ଧ୍ୟାନ ଦେଇପାରନ୍ତିନି। ତ ସ୍ପେଶାଲି ସେମାନଙ୍କର କେୟାର ନେବା ପାଇଁ ଗୋଟେ ସୁନ୍ଦର ପ୍ରଚେଷ୍ଟା ପ ଗାର୍ଡେନର। ମ୍ୟାଡ଼ାମ୍ କେମିତି କ'ଣ ପ୍ରଚେଷ୍ଟା ସିଏ ସେଇଟା ଆପଣମାନଙ୍କୁ କହିବେ। ବାକି I Hope, I wish କି ବହୁତ ଭଲ ଆଗକୁ ଯାଉ। ପେଟ୍ ମାନଙ୍କର ଯେଉଁ କେୟାର ନେବା ଇଣ୍ଟେନସନ୍ ଏଇଟା ଖୋଲା ହେଇଛି, ସେଇଟା ସକ୍ସେସ୍ ହଉ।
କ'ଣ ଆଉ କହିବି, ଆପଣ ଏମିତି କୋଶ୍ଚିନ୍ ପଚାରୁଛନ୍ତି, ମୁଁ କିଛି ଆନ୍ସର୍ ଦେଲା ଭଳିଆ ନାହିଁ। ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି 2014ରୁ, ଯେବେକି ମୁଁ ଫାଷ୍ଟ ଆକ୍ଚୁଆଲି ମୋ ୱାଇଫ୍କୁ ଲଭ୍ ମ୍ୟାରେଜ୍ କରିଛି। ତ ସିଏ ମୋ ଲାଇଫ୍ରେ ଯେବେଠୁ ଆସିଛି, ସେବେଠୁ ମୋର ଉନ୍ନତି ହେଇଛି। ଆଉ ମୋର ସବୁ କିଛି ମୋ ମାଆଙ୍କ ନାଁରେ, ସବୁ ଫାର୍ମ ବଗେରା ସବୁ ମାଆଙ୍କ ନାଁରେ, ଆଉ ମୋ ଭଉଣୀ, ଏ ତିନି ଜଣ ତ୍ରିଶକ୍ତିଙ୍କର ମୋ ପଛରେ ପୁରା ଅବଦାନ ଅଛି। ତାପରେ ମୋର ଭାଇମାନେ ଅଛନ୍ତି, ଯେଉଁଟାକି ମୋର ବହୁତ ବଡ଼ ବଳ। ମୁଁ ଏକା ଚାହିଁଲେ କୌଣସି ପ୍ରକାର କାମ ମୁଁ କରିପାରିବିନି। ତ ସେଥିପାଇଁ ଫାଷ୍ଟ ମୋ ମା, ତାପରେ ମୋ ଭଉଣୀ, ତାପରେ ମୋ ୱାଇଫ୍, ଆଉ ଏବେ ମୋ ସହିତ ମୋ ଝିଅ, ମୋ ପୁଅ, ସେମାନେ ବି ଅଛନ୍ତି। ତ ତାଙ୍କ ପାଇଁ ସବୁକିଛି, ତାଙ୍କ ପାଇଁ। ମୁଁ ତ ବସ୍ ତାଙ୍କମାନଙ୍କର ହିଁ ସେବା କରୁଛି, ତାଙ୍କମାନଙ୍କ ଦ୍ୱାରା ହିଁ ମୁଁ ସୁପରଭାଇଜର ତାଙ୍କର। ତ ମୋ ପାଇଁ କିଛି ନୁହଁ, ସବୁ କିଛି ତାଙ୍କ ପାଇଁ। ହଁ, ସବୁଠାରୁ ବଡ଼ କଥା, ମୋ ଫ୍ୟାମିଲି ମୋତେ ବିଜନେସ୍ କରିବା ପାଇଁ 24 ଆୱାର ଛାଡ଼ୁଛି, ଯେଉଁଟାକି ମୁଁ ମୋ ଫ୍ୟାମିଲିକି ଗୋଟେ ସେକେଣ୍ଡ ବି ଟାଇମ୍ ନ ଦେଇକି ମୁଁ ମୋ ବିଜନେସ୍ ପାଇଁ ସବୁ କିଛି ଟାଇମ୍ ଦେଉଛି। ଆଉ ଆପଣମାନେ ବି ମୋ ସହିତ ଯୋଡ଼ି ହେଇଛନ୍ତି। ଆପଣ ବୋଧେ ଏଇଟା ମୋର ଫୋର୍ଥ ଭେଞ୍ଚରରେ ଆସୁଛନ୍ତି। ଆଗରୁ ପାନ୍ ଆରୋମା ପାନ୍ କ୍ୟାଫେରେ ଆସିଥିଲେ, ଗୋଟେ ଅଏଲ୍ ପ୍ରମୋସନରେ ଆସିଥିଲେ। ତ ଏଇଟା ବି ଆଉ ବି ଆଗକୁ ବହୁତ ସାରା ବି ଆସୁଛି ଭେଞ୍ଚର୍ସ, ବହୁତ ଜଲ୍ଦି ବ୍ୟାକ୍ ଟୁ ବ୍ୟାକ୍। ତ ସେଥିପାଇଁ ତ ଫ୍ୟାମିଲିର ସପୋର୍ଟ ନିହାତି ଦରକାର। Thank you. ଆପଣମାନଙ୍କର ବି ବହୁତ ବଡ଼ ସପୋର୍ଟ ମୋ ପାଇଁ ରହୁଛି।
ମୁଁ ମୋ ହଜବେଣ୍ଡକୁ ପାଇ ବହୁତ ଖୁସି। ଏସବୁ ପାଇଁ ମୁଁ ବହୁତ ଖୁସି।
ଆଉ ଆଜି ଯୋଉ ଏଠି ଗୋଟେ ଭିନ୍ନ ଧରଣର ହେଇଛି, ଏଠାରେ କଣ ସବୁ ସୁବିଧା ମିଳିବ?
ସବୁ କିଛି ସୁବିଧା ମିଳିବ ସବୁ ପେଟ୍ ମାନଙ୍କ ପାଇଁ।
ଆପଣ କେତେ ପେଟ୍ ଭଲ ପାଆନ୍ତି?
ମତେ ଡର ଲାଗେ, ଫିର ବି ମତେ ଛୋଟ ଛୋଟ ଡଗକୁ ଭଲ ଲାଗେ।
A few moments later.
ଯାଉଛନ୍ତି।
କାଟ କାଟ, ଆଉ ଟିକେ କାଟ, ଆଉ ଟିକେ କାଟ।
ଖାଇବା ଦିଅ, ଆହୁରି କାଟିବ।
ବାବା, କେତେ କାଟିବ?
ବାର୍ଥଡେ କଲେଣି।
ଏଠି କୁକୁର ବିକ୍ରି ହେଉଛି ଆଉ କିଣା ବି ହେଉଛି।
ବି କିଣା ବି ହଉଛି।
ହେଲା, ଆପଣମାନେ ଆସନ୍ତୁ, ହେଲା, ଆଉ କିଣିକି ନେଇଯାଆନ୍ତୁ ଭଲ ମୂଲ୍ୟରେ।
କିଣିକି ନେଇକି ଯାଆନ୍ତୁ।
ଆଉ ପୁଣି ଏଠି ମାନେ ପାର୍ଲର ସୁବିଧା ବି ଅଛି କୁକୁରଙ୍କର?
ହଁ, ପାର୍ଲର ସୁବିଧା ଅଛି।
ପାର୍ଲର ବି ସୁବିଧା ଅଛି।
ଆସ ଟିକେ, ପାର୍ଲରରେ ବି ଏଠି ବ୍ୟବସ୍ଥା ଅଛି। ମାନେ କୁକୁରଙ୍କର ବ୍ୟବସ୍ଥା ବି ଅଛି, ଅଲଗା ବ୍ୟବସ୍ଥା ବି ହେଇପାରିବ।
ବି ବ୍ୟବସ୍ଥା।
ଚାହିଁଲେ ହବ।
ସବୁ ହେଇପାରିବ।
ଆଉ ଏଠି ଆମ୍ବୁଲାନ୍ସ ବି ମିଳୁଛି।
ଠିକ୍ ଠିକ୍।
ଚାଲ, ଟାଟା। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।